캄캄한 밤에 나 홀로 너를 생각하네. 이런 기분 설명할 수 없어. 원래 이맘쯤 너와의 여행을 생각했었는데 yeah. 네가 좋아하던
ଆଜି କ୍ରିକେଟ ପ୍ଲେୟାର ମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବର୍ତ୍ତମାନ ତ ମୁଁ ଏବେ ଜଷ୍ଟ ଆସିଲା ପରେ ଏବେ ମୋତେ କହିଲେ, ତେଣୁ ସେଥିପାଇଁ କିଛି ଦୁଃଖ ନାହିଁ। ତେଣୁ ଆପଣମାନେ କେମିତି ଭଲସେ ଖେଳିବେ, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ଏବଂ ତା ସହିତ ପାଟିତୁଣ୍ଡ ନ କରି ଭଲରେ ଖେଳିବେ ଆଉ।
과 선물을 준비했겠지. 기뻐할 너를 상상하며. 근데 왜 이런 생각을 하면서 너를 추억만 하게 된 건지 yeah. 어쩌다 너와 나 왜 이렇게 끝난 건지. 너를 기억하면 난 가슴이 아파와. 어쩌다 너와 나 이렇게 잊혀진다면 다시 사랑할 수 없을 것 같아. 그날의 나는 내게 너무나 서럽겠지. 내 맘과 다르게 너에게 상처를 줬으니. 사랑한다는 말로도 부족했던 너에게 내가 너무 잘못한 것 같아. 너와 나의 다른 생각이 결국엔 우리를 서로 갈라서게 만들었어. 근데 왜 이런 얘기를 하게 된 건지 난 모르겠어. 어쩌다 너와 나 왜 이렇게 끝난 건지. 너를 기억하면 난 가슴이 아파와. 어쩌다 너와 나 이렇게 잊혀진다면 다시 사랑할 수 없을 것 같아. 말은 해줘야 하는데 내 마음 변하지 않았다고. 모든 게 오해야. 내 얘기를 들어주길 바래. 어쩌다 너와 나 왜 이렇게 끝난 건지. 너를 기억하면 난 가슴이 아파와. 어쩌다 너와 나 이렇게 잊혀진다면 다시 사랑할 수 없을 것 같아. 어쩌다 너와 나 왜 이렇게 된 건지. 시간이 지날수록 네가 보고 싶어. 어쩌다 너와 나 이렇게 잊혀진다면 다시 사랑할 수 없을 것 같아.
इस सीजन का विनर चैंपियन यहाँ पे इच्छापुर और रनर्स अप यहाँ पे पदमपुर। पदमपुर टीम को शाबाशी देना होगा, क्योंकि वो भी अच्छा खेल का मुजाहरा दिखाकर इस फाइनल तक का सफर तय किया है और फाइनल में थोड़ा और भी चाहिए था, अच्छा खेल दिखाने के लिए चाहिए था और।
ତାକୁ କରତାଳି ଦେଇ ସମ୍ବର୍ଦ୍ଧନା। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଭାଗୀରଥି ସାହୁ, ଆମ ଅଞ୍ଚଳର ତଥା କୃଷକ ସମାଜର ସଭାପତି, କୃଷକ ନେତା, ତାଙ୍କୁ ଏ ସଭାକୁ। ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ମନୋରଞ୍ଜନ ସାହୁଙ୍କୁ କରତାଳି ଦେଇ ସଭାକୁ। ସମ୍ମାନିତ ଶ୍ରୀ ଉତ୍ତମ କୁମାର ଆଚାର୍ଯ୍ୟ କରତାଳି ଦେଇ ସଭାକୁ। ଆମ ଅଞ୍ଚଳର ଯୁବ ନେତା, ସମାଜସେବୀ, ବରିଷ୍ଠ ବ୍ୟବସାୟୀ ଭାବେ ପରିଚିତ ଶ୍ରୀଯୁକ୍ତ ଗଣେଶ କୁମାର ସାହୁଙ୍କୁ ଆମେ ଆମ ସଭାକୁ କରତାଳି ଦେଇ ସମ୍ମାନ ଜଣାଇବା।
ଆମେ ତ କାହିଁ ଜାଣିନୁ କୋଉ ଯୁବ ସେ।
ମୁଁ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅମାତ କୁମାର ସାହୁଙ୍କୁ କହିବି, ସେ ସଂକ୍ଷେପରେ କିଛି ତାଙ୍କର ବକ୍ତବ୍ୟ ରଖିବେ। ଇଚ୍ଛାପୁର ଗ୍ରାମରେ ସମସ୍ତ ଆମ ଗ୍ରାମ ପଞ୍ଚାୟତ ଏବଂ ଆମ ପାଖ ଗାଁରକୁ ନେଇ ଯେଉଁ ଟୁର୍ଣ୍ଣାମେଣ୍ଟ ଆଜି ଉତ୍ସାହିତ ହୋଇଛି। ଆଜି ଆମର ଏଇ ଆମ ଗହଣରେ ଅଛନ୍ତି ଆମର ବଡ଼ ଭାଇ ଭାଗୀରଥି ଭାଇ, ଆମର ବଡ଼ କକା ମନୋରଞ୍ଜନ ସାହୁ, ଆମର ବଡ଼ ଭାଇ ଉତ୍ତମ କୁମାର ମାଟିଆରୀ ଏବଂ ମୋର ସାନ ଭାଇ ଗଣେଶ ବେହେରା। ଆଜି ଆମ ଏତିକି ଖୁସି ଲାଗୁଛି, ଆମ ନିଜ ପଞ୍ଚାୟତର ଆଜି ଆମ ଗହଣରେ ଏତେ ଉତ୍ସାହିତ ଅଛନ୍ତି ସବୁ ଯୁବ ଭାଇମାନେ। ଆଗାମୀ ଦିନରେ କେମିତି ଆମର ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଆଉ ରାଜ୍ୟ ସ୍ତରୀୟ କେମିତି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହେବ ଆଉ ସମସ୍ତେ ସହଯୋଗ କରିବେ, ମୁଁ ସମସ୍ତଙ୍କୁ ବହୁତ ବହୁତ ଅନୁରୋଧ କରୁଛି। ଆଉ ସମସ୍ତେ ଏକ ହେଲେ ଆମର ଏଇ ପଞ୍ଚାୟତରେ ବି ଓଡ଼ିଶା ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ବି ହେଇପାରିବ। ଏଇଠୁ ଆମେ ରାଜ୍ୟସ୍ତରୀୟ ଭାଗ ନେଇପାରିବା। ଆଉ ଆଜିର ହାରିବା ଜିତିବା ବଡ଼ କଥା ନାହିଁ। ଆଜି ଆମେ ସମସ୍ତେ ଜିତିଛନ୍ତି, ଆମେ ଶିଖୁଛନ୍ତି, ଆଗାମୀ ଦିନରେ କେମିତି ଭଲ ହବ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଏତିକି ମୋ ବକ୍ତବ୍ୟ ଶେଷ କରି ରହୁଛି। ଧନ୍ୟବାଦ, ଜୟ ହିନ୍ଦ।
ଏବଂ ସମସ୍ତ ଖେଳାଳିମାନଙ୍କୁ ମୋର ସ୍ନେହ ଏବଂ ଆଶୀର୍ବାଦ। ବହୁତ ଖୁସି ଲାଗିଲା ଯେ ଆମ କଣ୍ଟେଇକୁଡ଼ା ଜିପିରେ ବହୁତ ବଡ଼ ବଡ଼ ଖେଳାଳି ଅଛନ୍ତି। କାରଣ ମୁଁ କାଲି ବି ଆସିଥିଲି, ଆଜି ବି ଆସିଛି। ତେଣୁ ଏ ଖେଳ ମୋତେ ବହୁତ ମନମୁଗ୍ଧ କରିଛି। ତେଣୁ ଆଗକୁ କିପରି ଭଲ ହେବ ଏବଂ ଆହୁରି ଉପରକୁ ଯିବା, ସେଥିପାଇଁ ମୁଁ ଭଗବାନଙ୍କ ଉପରେ ମୋର ଆଶା। ତେଣୁ ଜଣେ ତ ଜିତିବ, ଜଣେ ତ ହାରିବ। ତେଣୁ ଆମେ ମନ ଦୁଃଖ କରିବା ନାହିଁ। ତେଣୁ ଦୁଇ ଖେଳାଳିଙ୍କୁ ମୋର ଅନୁରୋଧ, ଆହୁରି ଭଗବାନ ଆପଣଙ୍କ ଆଗକୁ ନେଇଯାଆନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଆମର କଣ୍ଟେଇଗୁଡ଼ା ଜିପିର ଇଚ୍ଛାପୁର ଗ୍ରାମର ଆମର ଖେଳାଳି ଭାଇମାନଙ୍କୁ ମୋର ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ଯାହା ହଉ, ମୁଁ ତ ଆପଣମାନଙ୍କ ସହ ସମାନ କରି ଚଳିବ, କିନ୍ତୁ ମୋତେ ଆଜି ଡାକିଥିବା ଏ ଷ୍ଟେଜକୁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଯାହାକି ଏ ଖେଳ ଆମ ପଞ୍ଚାୟତରେ କହିଲେ ମୁଁ ଭାବୁଛି ବୋଧେ କେବଳ ଇଚ୍ଛାପୁର ତିନି ଚାରି ଗୋଟେ ଦଳ ଅଛନ୍ତି, ଯାହାକି ଆମର ତ ସେଗୁଡ଼ା ବନାଞ୍ଚଳ ଏରିଆରେ କାହିଁ ନାହିଁ, ଏଗୁଡ଼ା ଦେଖିବା ପାଇଁ ପାଉନାହିଁ, ଯାହାକି ଆମ ପଟେ ସ୍ୱପ୍ନ। ଯାହାକି ଯାହା ହଉ, ଗୋଟେ ବହୁତ ଖୁସି ଲାଗୁଛି, ଯାହାକି ଇଚ୍ଛାପୁରରେ ଆଜି ମୁଁ ଏଇ ଖେଳ ଦେଖିକି ମୁଁ ବହୁତ ଗର୍ବ ଅନୁଭବ କରୁଛି। ଯାହା ହଉ, ଏ ଖେଳ ଟୁର୍ଣ୍ଣାମେଣ୍ଟ ଯୋଉ ଭାଇମାନେ ଆମର ଆଜି ଏଠି ଖେଳ ଉତ୍ପାଦନ କରିଛନ୍ତି, ଆଉ ଟିକେ କେମିତି ଭଲ ହବ, ଆଉ ଆମ ପଞ୍ଚାୟତର ନାଁ ରହିବ, ଆଉ ଟିକେ କେମିତି ଆଗେଇବେ, ସେଟା ମୁଁ ଆଶା କରୁଛି ଆପଣମାନଙ୍କୁ। ଆଉ ମୁଁ ଏତିକି ଆପଣଙ୍କୁ କହିବି ଯେ ଆଗାମୀ କିଛି ଗୋଟେ ଯଦି କିଛି କରିବାର ଅଛି, ଯଦି ମୋତେ କିଛି ସାହାଯ୍ୟ ଦରକାର ହେବ, ମୁଁ ଆପଣଙ୍କୁ ନିହାତି ଆପଣଙ୍କୁ ଆଗକୁ ଆସିବି। ମୋତେ ନିମନ୍ତ୍ରଣ ଯେକୌଣସି ଜିନିଷରେ ମୋତେ ଆପଣ ସାହାଯ୍ୟ ମାଗିବେ, ମୁଁ କୋଉଥିରେ ବି ଅବହେଳା କରିବି ନାହିଁ। କାହିଁକିନା ମୋତେ ଖେଳ ଟିକେ ଟିକେ ଜଣାଅଛି, ଯାହାକି ଖେଳ ବହୁତ ଭଲ ଲାଗେ ମୋତେ। ମୁଁ ଏତିକି କହି ମୋର କର୍ତ୍ତବ୍ୟ ଶେଷ କରୁଛି।
ଯାହା ହଉ, ଆଜି ପିଲାମାନଙ୍କୁ ମୁଁ ଗୋଟେ ଖୁସି ଦେଲି। ଏଇ ପେଣ୍ଡାଲରେ ମୁଁ ଅନେକ ଥର ତାମାନେ ଯୋଗ ଦେଇଛି, କିନ୍ତୁ ବହୁତ ଖେଳାଳି ଦେଖିଲି ନା, ବଡ଼ ବଡ଼ ଟିମ୍ ବି ଏଇଟା ଆସିକିନା ଖେଳୁଛନ୍ତି। କିନ୍ତୁ ଆଜି ମତେ ଏତେ ଖୁସି ଲାଗିଲା ଯେ ପଦମପୁର ପିଲାମାନଙ୍କ ପାଇଁ, ପଦମପୁର ପିଲା ଯେତିକି ଖେଳ ଖେଳିଲେ, ଯେତିକି ପିଲା ଭଲ ଅଛନ୍ତି, ତାମାନେ ବଡ଼ ବଡ଼ ଟିମ୍ ସାଙ୍ଗେ ବି ସେମାନେ ଟକ୍କର ଦେଲା ଭଳିଆ ଖେଳୁଛନ୍ତି। ଆଉ ଜିତିବା ହାରିବା ଏଇଟା ତ ବଡ଼ କଥା ନୁହଁ, କିନ୍ତୁ ମୁଁ ଅନେକ ଥର ଏଇ ପଡ଼ିଆକୁ ଆସିଲି ମିନିମମ୍ 10 ବର୍ଷ ହବ, କିନ୍ତୁ ଏଇପରି ଖେଳାଳି ପିଲା ଆଜି ଯୋଉ ପରି ଖେଳ ହଉଥିଲା, ବୋଧେ ବଡ଼ ବଡ଼ ଟିମ୍ ସାଙ୍ଗେ ଟକ୍କର ଦେଇପାରିବେ ନାହିଁ। ଏତିକି କରି ମୁଁ ମତ
ପହିଲା ସିଏ।
ମାନନୀୟ ସଭାରେ ସଭାପତି ସଭା ଏବଂ ଏଠି ଆମ ସଂଖ୍ୟା ହେଇଥିବେ ଖେଳ ପ୍ରିୟ, ସିଏ ଆମର ମାଷ୍ଟର ଥିଲେ, ନାଚର ମାଷ୍ଟର, ନାମର ମାଷ୍ଟର ଏବଂ ଖେଳ ପ୍ରିୟ। ସେଥିପାଇଁ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତାଳି ସହିତ ହରିବୋଲ ଗୋଟେ ହେଇଯାଉ, ଦୀର୍ଘଜୀବୀ ତାଙ୍କ ଜୀବନ ବହୁତ ଦିନ ବଞ୍ଚି ରହନ୍ତୁ। ସେଥିପାଇଁ ହରିବୋଲ ସହିତ ତାଳି ହଉ।
ହରିବୋଲ।
ଆମ ଗହଣରେ ଆଉ ଜଣେ ସବୁବେଳେ ଆସିକିନା ଯେତେ ଖେଳ ହବ, ଖେଳରେ ଫାଷ୍ଟରୁ ଲାଷ୍ଟ ଯାକ ଥିବା ପିଲା ଜଣକ ଆଜି ଆମ ଗହଣରେ ନାହାନ୍ତି, ସିଏ ହେଉଛି ରାମ ମାଝୀ। ଏଥିପାଇଁ ତାଙ୍କ ପାଇଁ ଗୋଟେ ମିନିଟ ନୀରବ ପ୍ରାର୍ଥନା ହବ। ସେ ଖେଳରେ ଭାରି ଖୁସି ପିଲା, ତାଙ୍କ ପାଇଁ ଗୋଟେ ମିନିଟ ନୀରବ ପ୍ରାର୍ଥନା ହବ। ଆରମ୍ଭ। ଶେଷ। ଯାଉ। ମୁଁ ତ କହିବାକୁ ବେଶୀ କିଛି ଆଉ ନାହିଁ। ଆମ ଆଗ ଭାଇମାନେ ସବୁ କହିସାରିଲେ ନା, ଭାଇ ତ ତ କହିସାରିଲେ ନା ସବୁ। ଗୋଟେ ଜିନିଷ ଖେଳର ଯେତିକି ମୁଁ ଦେଖିଲି ଆଜି, ମତେ ଭାରି ଖୁସି ଲାଗିଲା। ଆମ ପଞ୍ଚାୟତ ପୁଣି ଖେଳାଳି ଖେଳ, ଏଥିପାଇଁ ପଞ୍ଚାୟତ ଏଇ ସବୁ ପିଲା ଯେମିତି ଆଗକୁ ବଢିଯିବେ, ଏଥିପାଇଁ ଟିକେ କୋସିସ କରନ୍ତୁ ଏବଂ ଖେଳନ୍ତୁ। ଯାହାକୁ ସାହାଯ୍ୟ ମାଗିଲେ ବି ସେ ସାହାଯ୍ୟ ଦେବା ପାଇଁ ରେଡି ଅଛନ୍ତି, କିନ୍ତୁ ଆମ ଖେଳାଳି ମାନଙ୍କର ସାହାଯ୍ୟ ଯେମିତି ଖେଳିବା ହଉଛି ଆମ କାମ। ତେଣୁ ଯାହା ଏଇ କଥା ହେଇଛି ମୁଁ ଦେଖିଲି ଯେତିକି ମତେ ଖୁସି ଲାଗିଲା ଏବଂ ପଦମପୁର ଖେଳ ଯେତିକି ବେଶୀ ଖୁସି ଲାଗିଲା ଯେ ପିଲାଙ୍କର ବ୍ୟାଟ୍ସମ୍ୟାନ ଭଳିଆ ଦିଶୁଛନ୍ତି, ବଲର ବଲର ଭଳିଆ ଦିଶୁଛି ଏବଂ ତାଙ୍କ ଦୌଡ଼ା ଦୌଡ଼ି ସବୁ ଠିକ ଅଛି, ଏଥିପାଇଁ ବେଶୀ ଖୁସି ଲାଗିଲା।
ଆମ ଗହଣରେ ଆଉ ଜଣେ ମୁଖ୍ୟ ଅତିଥି ଆସିଅଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ରସନା ସାହୁ। ମୁଁ ତାଙ୍କୁ କରତାଳି ସହିତ ଆମ ମଞ୍ଚକୁ ସ୍ୱାଗତ କରିବି। ଆମେ ପୁରସ୍କାର ବିତରଣ କରିବା। ପ୍ରଥମ ପୁରସ୍କାର ବେଷ୍ଟ ଭଲେଣ୍ଟିୟର, ଟିକୁ ଧଳ।
ବହୁତ ବଢ଼ିଆ ଥିଲା। ଆଉ ହେବାରୁ ପ୍ରଦର୍ଶନ କରିଥିଲେ।
ଭଲ ଖେଳ ପାଇଁ ହାରିଗଲ।
ଜଣାଇବେ।
ଜୟ ଜଗନ୍ନାଥ। ମୁଁ ଇଚ୍ଛାପୁର ଟିମ୍ର ଏ ବର୍ଷ ପ୍ରଥମ କ୍ୟାପ୍ଟେନ୍। ଯାହା ହଉ, ଆମ ପିଲା ସବୁ ଭଲ ପ୍ରଦର୍ଶନ କରିଥିବାରୁ ମୁଁ ବହୁତ ଗର୍ବିତ। ଆଉ ଯାହା ହଉ, ଆମେ ପ୍ରଥମ ଟଙ୍କା ନେଇଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ସଭା।